କରିବାକୁ ବି ପଡ଼େ ଆଉ ସାହସ ଦରକାର ଥାଏ। ବଡ଼ ସହରକୁ ଯେତେବେଳେ ଆମେ ଯାଉ, ଆମକୁ ବହୁତ ଡର ଲାଗେ, ସପୋର୍ଟ ବି ମିଳେ ନା, କାରଣ ଲୋକମାନଙ୍କର ଝିଅ ହିସାବରେ ଗୋଟେ ଡର ଥାଏ କି ସେ କେମିତି ଯିବ, କେମିତି ରହିବ, ଗୋଟେ ସେଫ୍ଟି ପରସେପସନ୍ରୁ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ଝିଅମାନେ ବହୁତ ସେଫ୍, କିଛି ବି ସେମାନେ ଓପନଲି କହିପାରିବେ, ସାହସ କରି ଆଗକୁ ବଢ଼ିପାରିବେ। ମୁଁ ତ କହିବି ଯାଆନ୍ତୁ, ନିଜର ସ୍ୱପ୍ନ ପାଇଁ ଫାଇଟ୍ କରନ୍ତୁ ଆଉ ପରସ୍ୟୁ କରନ୍ତୁ ନିଜ କ୍ୟାରିୟର। ଆଜିକାଲି ପୁଅ ଝିଅ ସମସ୍ତେ ସମାନ, ଏଜୁକେସନ୍ ସବୁଥିରେ ଝିଅ ଆଉ ପୁଅମାନଙ୍କୁ ଇକ୍ୱାଲି ପ୍ରାୟୋରିଟି ମିଳୁଛି। ତ ଆମେ ଯେତେବେଳେ କହୁ କି ଝିଅ କରିପାରିବନି, ପୁଅ କରିପାରିବ, ସେଇଟା ଭୁଲ ଧାରଣା। ତେଣୁ ବାପା ମା ମାନଙ୍କୁ ପୁଅ ଝିଅ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର। ସେ ଇକ୍ୱାଲି ଟ୍ରିଟ୍ ହେଲେ ସେ ମନୋବଳ, ସେ ପୁଶ୍ ଗୋଟେ ଦରକାର, ତା ଦ୍ୱାରା କି ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ମୁଁ ଯେମିତି କହିଲି କି ସବୁ ସ୍ୱପ୍ନ ପୂରଣ ହେବ ନ ହେବ ସେଇଟା ଭଗବାନଙ୍କ ହାତରେ, କିନ୍ତୁ ଚେଷ୍ଟା ଆଉ ସେ ଜାଗାକୁ ପହଞ୍ଚିବା ପାଇଁ ଜଣେ କେବେ ଏକୁଟିଆ ପହଞ୍ଚି ପାରିବନି। ବାପା ମା, ପରିବାର ସମସ୍ତଙ୍କର ସପୋର୍ଟ ହେଲେ, ମନୋବଳ ମିଳିଲେ ହିଁ ଗୋଟେ ସାହସ ହୁଏ କି ମୁଁ କରିପାରିବି। ଏକୁଟିଆ ହେଲେ ହୁଏତ ଆମେ ଭାଙ୍ଗି ଯାଉ, କିନ୍ତୁ ସେ ସପୋର୍ଟଟା ମିଳିଲେ କି ଆଚ୍ଛା ମୁଁ କରିବି, ମୋର ବାପା ମା ଅଛନ୍ତି, ତାଙ୍କ ପାଇଁ ମୁଁ କରିବି, ମୋର ସମାଜ ପାଇଁ ମୁଁ କରିବି, ସେ ସାହସଟା ମିଳେ।
କଳାକାର ଜୀବନରେ କେତେ ବାଧା, କେତେ ବିଘ୍ନ ଆସେ, ସେଥିରେ ସେଇ ବାଧା ବିଘ୍ନକୁ ସେ ହସି ସାମ୍ନା କରେ, କରୁ କରୁ ସଫଳତାର ପାହାଚକୁ ଆସେ। ତେବେ ଆମେ ଆସି ପହଞ୍ଚିଛୁ, ଇଏ ହେଲା ଯାଜପୁର ଗର୍ବ ଗୌରବ। ଖାଲି ଯାଜପୁର ନୁହେଁ କି ଆମ ଓଡ଼ିଶା ନୁହେଁ, ସାରା ବିଶ୍ୱ ଦେଖିଛି, ଆଉ ଭାରତ ନୁହେଁ, ବିଶ୍ୱ ବି ଦେଖିଛି। ଆମେ କହୁଛୁ ସୋନାଲି ଶର୍ମିଷ୍ଠା ମହାନ୍ତିଙ୍କ କଥା। ଯାଜପୁର ବାଲଚନ୍ଦ୍ରର ଝିଅ, ନାନପୁର ଗାଁର ଝିଅ। ତାଙ୍କୁ ସିଧା କଥା ହେବା, ତାଙ୍କ ଜୀବନୀ ସଂଘର୍ଷ ଆଉ ଜର୍ଣ୍ଣି ଯେଉଁ କରିଛନ୍ତି, ଜର୍ଣ୍ଣି ବିଷୟରେ କଥା ହେବା, ସେ କେତେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, କେତେ କ'ଣ କରିକି ଯାଇଛନ୍ତି ଏତେ ବାଟ, ତାଙ୍କୁ ସିଧା କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ସୁଜନ ସ୍ୱାଗତ। ମ୍ୟାଡ଼ାମ୍, ଫାଷ୍ଟ ଆପଣ ଜର୍ଣ୍ଣି କୁହନ୍ତୁ, ଏତେ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଏତେ ବାଟ ଗଲେ, କ'ଣ କୁହନ୍ତୁ?
2019ରେ ମୁଁ କ୍ୟାରିୟର ଷ୍ଟାର୍ଟ କଲି ଆକ୍ଟିଂରେ। ପ୍ରଥମେ ମୁଁ ଜବ୍ ପାଇଁ ଯାଇଥିଲି ବମ୍ବେକୁ, କିନ୍ତୁ ଭାଗ୍ୟବଶତଃ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ମୋ ସାଙ୍ଗ ଥ୍ରୁରୁ। ତାପରେ ମୋତେ ଗୋଟେ ପ୍ରେରଣା ମିଳିଲା କି ମୁଁ ଏଇଟାକୁ ଆଜ୍ ଅ କ୍ୟାରିୟର ନେଇପାରିବି ବୋଲି। ତ ଧୀରେ ଧୀରେ ଗୋଟେ ଗୋଟେ ଅପରଚ୍ୟୁନିଟି ମିଳିଲା, କଲା ପରେ ମୋର କନଫିଡେନ୍ସ ବି ବଢ଼ିଲା କି ହଁ, ମୁଁ ଏଇଟା କରିପାରିବି। ଗୋଟେ କ୍ଲାରିଟି ଥାଏ କି ଆଜ୍ ଅ କ୍ୟାରିୟର ଆକୁ ଆଗକୁ ବଢ଼ିବା ପାଇଁ। ତ ବାସ୍ କରିଚାଲିଛି ଗୋଟେ ଗୋଟେ ଗୋଟେ।
କାହାକୁ ଆପଣ ପ୍ରେରଣା ଦେଇଦେବେ? କାହାକୁ ପ୍ରେରଣା ଦେବେ? ଏତେ ବାଟ, ଏତେ ବାଟ ଆଗକୁ ଗଲେ, କାହାକୁ ପ୍ରେରଣା ଦେବେ?
ପ୍ରେରଣା ମୁଁ ଯାହା ବି ଶିଖିଛି ଆମ ଗାଁରୁ ଶିଖିଛି, ଗାଁ ମାଟିରୁ। ଆମ ଗାଁ ଗୋଟେ କଲଚରାଲ ହବ୍ ମୁଁ କହିବି। ଏଠି ଗାଁର ସମସ୍ତେ ଯେଉଁ ଝିଅମାନେ, ପ୍ରଥମେ ତ ମୋର ମା, ମୋର ପିଇସି, ତାପରେ ଗାଁର ଝିଅମାନେ ମିଶିକି ଆମେ ପ୍ରତିବର୍ଷ ଫଙ୍କସନ୍ କରୁ ଗାଁରେ। ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ସବୁଥିରେ ଛୋଟବେଳେ ଆମେ ପରଫର୍ମ କରୁ। ଆଉ ଗାଁ ଲୋକମାନେ ବହୁତ ପ୍ରୋତ୍ସାହନ କରନ୍ତି ଆମକୁ, କିଛି ନା କିଛି ଭଲ ପାଇକି ଯେଉଁ ଗିଫ୍ଟ ଦିଅନ୍ତି, ସେଟା ଗୋଟେ ଆମର ଆଶା ଆଉ ଗୋଟେ ଖୁସି ଥାଏ କି ଆମକୁ କିଛି ମିଳିବ, ଆମେ ପରଫର୍ମ କରିବୁ। ସେ ଯେଉଁ ଛୋଟବେଳର ଅନୁଭୂତି, ସେଇଟା ମୋତେ ବହୁତ ଇନ୍ସପାୟାର କଲା ଆଗକୁ ଆଉ ସାହାଯ୍ୟ ବି କଲା ପରଫର୍ମାନ୍ସ କରିବା ପାଇଁ।
ଲାଇଫରେ ଏମିତି କିଛି ମୁହୂର୍ତ୍ତ ଅଛି ଯାହା ଆପଣଙ୍କୁ ଭାଙ୍ଗି ଦେଇଛି?
ମୋର ବୁଢ଼ୀ ମାଆଙ୍କର ଡେଥ୍। ଆକ୍ଚୁଆଲି ମୋର ଦେହ ସେଇ ଟାଇମ୍ରେ ବହୁତ ଖରାପ ହେଇଥିଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି ଆଉ ମୁଁ ଶେଷ ସମୟରେ ତାକୁ ଦେଖିପାରିଲିନି, ଯେଉଁଟାକି ମୋର ଗୋଟେ ମନରେ ରହିଯାଇଛି କି ମୋତେ ତାକୁ ଦେଖିବାର ଥିଲା, ମୁଁ ଦେଖିପାରିଲିନି।
ଲାଇଫରେ ଏମିତି କିଛି ମୁହୂର୍ତ୍ତ ଯାହା ଆପଣଙ୍କୁ ଅତ୍ୟନ୍ତ ଖୁସି ଦେଇଛି?
ଖୁସି ସେମିତି ଅନେକ ଆସିଛି, କିନ୍ତୁ ମୋର ଲାଇଫ୍ର ପ୍ରଥମ ବଡ଼ ଅପରଚ୍ୟୁନିଟି ଯେଉଁଟା ମୋତେ ମିଳିଥିଲା ଆଉ ତା ଥ୍ରୁରୁ ମୋତେ ରେକଗ୍ନାଇଜେସନ୍ ଯେଉଁଟା ଲୋକମାନଙ୍କ ଥ୍ରୁରୁ ମିଳିଲା। କାରଣ ପ୍ରଥମେ ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ସେ ଆର୍ଟ ଜିନିଷଟାକୁ କେହି ବୁଝିପାରିନଥିଲେ, ବଟ୍ ଯେତେବେଳେ ବୁଝିଲେ ଆଉ ଆପ୍ରିସିଏଟ୍ କଲେ ମୋର ସେ ପ୍ରୋଜେକ୍ଟ ପାଇଁ, ମୋତେ ବହୁତ ଖୁସି ହେଇଥିଲା, ମୁଁ କାନ୍ଦି ବି ଥିଲି।
ଆଜ୍ଞା। ଯେଉଁ ଫିଲ୍ମକୁ ନେଇକି ଆପଣ ସାରା ବିଶ୍ୱରେ ପରିଚିତ ହେଲେ, ସେ ଫିଲ୍ମ ବିଷୟରେ କ'ଣ କିଛି କୁହନ୍ତୁ।
ବେବି ଜନ୍ ଫିଲ୍ମ ବରୁଣ ଧୱନଙ୍କ ସହିତ ମୁଁ ଏବେ କରିଥିଲି। ସେଇ ଫିଲ୍ମ ଦ୍ୱାରା ମୋତେ ଅଲ୍ ଓଭର ଇଣ୍ଡିଆରେ ବହୁତ ପ୍ରଶଂସା ମିଳିଲା। ତାପରେ ମଗହୀ ଭାଷାରେ ଗୋଟେ film Swaha in the Name of Fire, ଯେଉଁଟାକି ମୋତେ ବିଶ୍ୱରେ ପରିଚୟ ଦେଲା। ତ ସେ ଫିଲ୍ମ ବିହାର ବେସ୍ଡ ଫିଲ୍ମ, ମୁସଲଧାର କାଷ୍ଟିଜିମ୍ ଉପରେ। ମୋର ମୁଖ୍ୟ ଭୂମିକା ସେ ମୁଭିରେ। ସେ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା ଗୋଟେ ଆର୍ଟିଷ୍ଟ ପାଇଁ ଡ୍ରିମ୍ ଥାଏ, ସେପରି କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ହି ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, ଆଉ ସେଟା ମୁଁ କଲି। ତାପରେ ତା ପାଇଁ ଯେଉଁ ରେକଗ୍ନାଇଜେସନ୍ ମିଳୁଛି, ସେଟା ମୋ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ କଥା।
ଦେଖନ୍ତୁ, ଯେଉଁଟା ବିଶ୍ୱ ପରିଚିତ ଆପଣଙ୍କୁ ଦେଇଛି, ଏ ଯେଉଁ ଆୱାର୍ଡ଼ ପାଇଲେ, କାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ, କାହାକୁ ଆଶୀର୍ବାଦ ଦେବେ? ଏଇ ଯେଉଁ ମେସେଜଟା କାହାକୁ ଅଧିକ ଦେବେ, କାହାକୁ ଇମ୍ପୋର୍ଟାଣ୍ଟ ଦେବେ? ଆ ନାଗି ମୁଁ କାହା ପଛରେ କାହା ସପୋର୍ଟ ଥିଲା?
ପ୍ରଥମତଃ ବାପା ମାଆଙ୍କର ଆଶୀର୍ବାଦ, ତାଙ୍କ ସପୋର୍ଟ ନ ହେଇଥିଲେ କେବେ ମୁଁ ଏଇ ଗାଁରୁ ବାହାରକୁ ଯିବାଟା ଗୋଟେ ବଡ଼ ସ୍ୱପ୍ନ, ସେଇଟା ତାଙ୍କ ଦ୍ୱାରା ହେଇପାରିଲା। ମୁଁ ସେ ଭଳିଆ ବମ୍ବେ ଜାଗାକୁ ଗଲି ଆଉ ସେଇଠି ଅପରଚ୍ୟୁନିଟି ମିଳିବା ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ ଚେଷ୍ଟା କଲି, ମୋତେ ମିଳିଲା, କିନ୍ତୁ ଯେଉଁ ସୁଯୋଗଟା ମିଳେ, ଆଶୀର୍ବାଦ ନଥିଲେ ସେଇଟା ମିଳିବା ବହୁତ କଷ୍ଟ। କାରଣ ସେଠି ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି, ବହୁତ କମ୍ପିଟିସନ୍, ତା ଭିତରେ ଭଲ ଭଲ ପ୍ରୋଜେକ୍ଟରେ କାମ କରିବା ଗୋଟେ ଭାଗ୍ୟର କଥା। ତ ପରିଶ୍ରମ ବି ଥାଏ, ତା ସହିତ ଭାଗ୍ୟ, ଦୁଇଟାକର ମୁଁ କହିବି ମିଶ୍ରଣ।
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଗୋଟେ ଝିଅକୁ ବାପା ମା' କେତେ, ସେ ଯେତେ ବଡ଼ ବଡ଼ ହୁଏ, ବାପା ମାଆଙ୍କୁ ବହୁତ ଟେନସନ୍ ପଡ଼ିବ, ଝିଅ କୁଆଡ଼େ ଗଲା, କୁଆଡ଼େ ବସି ହେଇଗଲା। ସେଇ ଟାଇମ୍ରେ ଘର ଲୋକଙ୍କର ସପୋର୍ଟରେ ଏତେ ଆଗକୁ ଗଲେ, କେତେ ଧନ୍ୟବାଦ ଦେବେ ବାପା ମାଆଙ୍କୁ? ଆଉ କାହା ମାନେ କାହା ଆପଣ ଗୁରୁଜନ କିଏ ଅଛନ୍ତି, ତାଙ୍କ ଆଶୀର୍ବାଦ ଏତେ ବାଟ ଆସିଛନ୍ତି, ଗୋଟେ ଆୱାର୍ଡ଼ ପାଇଛନ୍ତି, ସାରା ବିଶ୍ୱରେ ପରିଚିତ ଆପଣ, ଆକୁ ନେଇ କ'ଣ କହିବେ?
ମୁଁ ପ୍ରଥମେ ଏଇଥିପାଇଁ ମୋର ବାପାଙ୍କୁ ଶ୍ରେୟ ଦେବି, କାରଣ ସେ ଛୋଟବେଳୁ ମୋତେ ସେ ଫ୍ରିଡ଼ମ୍ ଦେଇଛନ୍ତି କି ତୁ ତୋ ଲାଇଫ୍ର ଡିସିସନ୍ ନେ। ତାଙ୍କର ଗୋଟେ ସଦାବେଳେ ଟ୍ରଷ୍ଟ ମୋ ଉପରେ ରହିଛି। କେବେ ବି କିଛି ଭୁଲ ହେଲେ ସେ ମୋ ଉପରେ ରାଗନ୍ତିନି କି ମାରନ୍ତିନି, ସେ ମୋତେ ବୁଝାନ୍ତି କି ଏଇଟା ତୋର ଭୁଲ ଅଛି, ସେଟାକୁ ତୁ ଠିକ୍ କରିନେ। ତ ତାଙ୍କର ସେ ଭରସା ଥିଲା ବୋଲି ସେ ମୋତେ ଏତେ ଦୂରକୁ ଏକୁଟିଆ ଛାଡ଼ି ପାରିଲେ, ସେଇଟା ମୁଁ ତାଙ୍କୁ thank you କହିବି।
ଆଗକୁ କ'ଣ କରିବାର ଅଛି?
ମୁଁ ଏକ୍ସପେରିମେଣ୍ଟାଲ ଫିଲ୍ମ କରିବା ପାଇଁ ଚାହୁଁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ, ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କାମ କରିବା ପାଇଁ ଚାହୁଁଛି, ଯେଉଁଟାକି ଆମର ଭାରତରେ ନୁହଁ, ବିଶ୍ୱରେ ଆମକୁ ଗୋଟେ ରେକଗ୍ନାଇଜେସନ୍ ମିଳିବ। ଖାଲି ହିନ୍ଦୀରେ ନୁହଁ, ଓଡ଼ିଆ, ଅଲଗା ଅଲଗା ଭାଷାରେ ମୋର କାମ କରିବାର ଇଚ୍ଛା।
ମ୍ୟାଡ଼ାମ୍, ଆପଣ ଆଜିକା ଡେଟ୍ରେ ଲୋକ ଗୋଟିଏ ଭାଷା ଦୁଇଟା ଭାଷା ଶିଖିବା କଷ୍ଟ ହେଇଯାଉଛି, ପାଞ୍ଚ ପାଞ୍ଚଟି ଭାଷାରେ ଆପଣ ଫିଲ୍ମ, ସର୍ଟ ଫିଲ୍ମ କରୁଛନ୍ତି, ଆରେଞ୍ଜମେଣ୍ଟ କରୁଛନ୍ତି, ଆକୁ ନେଇ କେତେ ଖୁସି ଆଉ କେମିତି ସବୁ ଭାଷା ଶିଖିଲେ?
ମୁଁ ରାଜସ୍ଥାନୀ ଫିଲ୍ମ ଯେଉଁ କରିଥିଲି, ସେଥିରେ ମୋତେ ପ୍ରପର୍ 2 ମାସର ଟ୍ରେନିଂ ଦିଆଯାଇଥିଲା। ମଗହୀ ଭାଷାରେ ବି ମୋତେ ଶିଖିବା ପାଇଁ ସମୟ ଦିଆଯାଇଥିଲା। ମଲୟାଲମ ଭାଷାରେ ମୁଁ ଶିଖିନଥିଲି, କିଛିଟା ମଲୟାଲମ ଭାଷା ଥିଲା, ହିନ୍ଦୀ ମିକ୍ସ ଥିଲା। ଆକ୍ଚୁଆଲି ସବୁ ଭାଷା ଶିଖିବା ପାଇଁ ସମୟ ତ ଲାଗେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥାଏ। ଥରେ ଯଦି ଆପଣ ଟେକ୍ନିକଟାକୁ ଜାଣିଦିଅନ୍ତି, ତାହେଲେ ଆପଣଙ୍କୁ ଅଲଗା ଭାଷା କରିବା ପାଇଁ ସହଜ ହେଇଯାଏ।
ମ୍ୟାଡ଼ାମ୍, ସବୁ ସର୍ଟ, ସବୁ ଭାଷାର ସର୍ଟ ଫିଲ୍ମ କରିଛନ୍ତି, ଟିକେ ଟିକେ କୁହନ୍ତୁ, ଦର୍ଶକଙ୍କୁ ଶୁଣନ୍ତୁ ସବୁ ଭାଷା।
ଗୋଟେ ମଗହୀ ଭାଷାର ମନେ ଅଛି, ରେ ବାବୁ ସାହେବ हमरा उंदी को देखल है का कल से वो घरे ना आइलन है। ମଲୟାଲମ ଭାଷାର ଗୋଟେ ଡାଇଲଗ ଥିଲା, ସିଜା ସିଷ୍ଟର ଜି ଏପ୍ଲୋ ଏଙ୍ଗଳ आहे ରୋଟି ଓକେ ପତେ ନା। ମୁଁ ପ୍ରୋନାଉନ୍ସିଏସନ୍ ଭୁଲ କହିପାରେ, ଏହାର ମାନେ ହେଉଛି ସିଜା ସିଷ୍ଟର ଜି ଆମ ଭଳିଆ 10ଟା ରୁଟି ଖାଆନ୍ତି। ତ ଏମିତି ରାଜସ୍ଥାନୀ ଭାଷାରେ ବି ଥିଲା, मैं 5 घंटा हूँ बैठ के सोच रही तू घर आजा, मन्ने क्या बरे हो दुश्मन तू बाप पर भी बैठे हो। ତ ଏମିତି କିଛି ନା କିଛି ଡାଇଲଗ।
ଟିକେ ମ୍ୟାଡ଼ାମ୍, ଯେଉଁଟା କହିଲେ ଟିକେ ମାନେ ପ୍ରତ୍ୟେକ ଭାଷା ସମସ୍ତେ ଜାଣିଛନ୍ତି, ଟିକେ ତାହେଲେ ଓଡ଼ିଆ ମିନିଂ କରିଦେଲେ ବେଟର୍ ହେବ। ତାହେଲେ ଓଡ଼ିଆ ବି କିଛି କରିଛନ୍ତି ଦାଦା।
ଯାଯାବର 2.0 ଆଉ ଆନ୍ଥନି, କାଲିର ଅତୀତ, ୟେଷ୍ଟରଡେଜ୍ ପାଷ୍ଟ, ଯେଉଁଟାକି 2019ରେ ବେଷ୍ଟ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା।
ଆଜ୍ଞା, ଟିକେ ସ୍ମୃତି ଟିକେ।
ସ୍ମୃତି ମୋର ପ୍ରଥମ ଫିଲ୍ମ 2019ରେ ଓଡ଼ିଆ ଭାଷାରେ ଥିଲା, ଯାହାର କାଷ୍ଟିଂ ବମ୍ବେରେ ହେଇଥିଲା, କିନ୍ତୁ ଏଇଟା ବହୁତ ଆଡ଼ଭେଞ୍ଚର ଫିଲ୍ମ ଥିଲା, ସାତ ଭାଇରେ ସୁଟିଂ ହେଇଥିଲା। ୟାର ଅନୁଭୂତି ତ ବହୁତ ଅଛି ମୁଁ କହିବି, କିନ୍ତୁ ମୋର ଯେହେତୁ ଏଇଟା ପ୍ରଥମ ଫିଲ୍ମ ଥିଲା, ମୋ ପାଇଁ ସବୁଠୁ ବେଷ୍ଟ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେହେତୁ ଗୋଟେ ଝିଅଟି ହେଇକି ଯେଉଁ ମୁମ୍ବାଇ ହେଲା ମାୟାନଗରୀ କୁହାଯାଏ, ସେଠି ଗଲେ କିଏ ହଜି ଯାଆନ୍ତି, କାହା ପତା ମିଳେନି, ବାପା ମାଆଙ୍କର ସାହସ, ବାପାଙ୍କ ସାହସରେ ଆପଣ ଏତେ ବାଟ ଗଲେ, କ'ଣ ମେସେଜ ଦେବେ? ଆଜିକାଲି ନାରୀମାନେ ଯେଉଁ ଧୈର୍ଯ୍ୟରେ ହେଉଛନ୍ତି, ବାପା ମା' ଗୋଟେ ଛୁଆଟେ ଝିଅଟେ ଜନ୍ମ କରୁଛନ୍ତି, କୁଣ୍ଠାବୋଧ କରୁଛନ୍ତି, ଆକୁ ନେଇ କ'ଣ ମେସେଜ ଦେବେ?
ମୁଁ କହିବି, ଯଦି ଆପଣଙ୍କର ସ୍ୱପ୍ନ ବଡ଼ ଅଛି, ତାହେଲେ ତାକୁ ନିହାତି ପରସ୍ୟୁ କରନ୍ତୁ। ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନ ପୂରଣ ହୁଏ, କିନ୍ତୁ ସ୍ୱପ୍ନ ପାଇଁ ଚେଷ୍ଟା କରିବାକୁ ବି ପଡ଼େ ଆଉ ସାହସ ଦରକାର ଥାଏ। ବଡ଼ ସହରକୁ ଯେତେବେଳେ ଆମେ ଯାଉ, ଆମକୁ ବହୁତ ଡର ଲାଗେ, ସପୋର୍ଟ ବି ମିଳେ ନା, କାରଣ ଲୋକମାନଙ୍କର ଝିଅ ହିସାବରେ ଗୋଟେ ଡର ଥାଏ କି ସେ କେମିତି ଯିବ, କେମିତି ରହିବ, ଗୋଟେ ସେଫ୍ଟି ପରସେପସନ୍ରୁ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ଝିଅମାନେ ବହୁତ ସେଫ୍, କିଛି ବି ସେମାନେ ଓପନଲି କହିପାରିବେ, ସାହସ କରି ଆଗକୁ ବଢ଼ିପାରିବେ। ମୁଁ ତ କହିବି ଯାଆନ୍ତୁ, ନିଜର ସ୍ୱପ୍ନ ପାଇଁ ଫାଇଟ୍ କରନ୍ତୁ ଆଉ ପରସ୍ୟୁ କରନ୍ତୁ ନିଜ କ୍ୟାରିୟର।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଲାଷ୍ଟ କ୍ୱେଶ୍ଚନ୍, ସମସ୍ତ ବାପା ମା ନାଗି, ଯେମିତି ଆପଣଙ୍କ ବାପା ମା, ଆପଣଙ୍କ ବାପାଙ୍କୁ ଏତେ ଆସି ଇଏ କରୁଛନ୍ତି, ବାପା ମା ଆଶୀର୍ବାଦ ଏତେ ବାଟ ଯାଇଛନ୍ତି, ପ୍ରତ୍ୟେକ ବାପା ମା କଥାକୁ ଯେଉଁ ବାପା ମାନେ ଝିଅ ଜନ୍ମ କରୁଛନ୍ତି, ତାଙ୍କରି କଥା ପର୍ଟିକୁଲାର କରି ତାଙ୍କୁ ନେଇ କିଛି ମେସେଜ।
ସପୋର୍ଟ ନିହାତି ଦରକାର। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସପୋର୍ଟ ନହେଲେ ସେଇଟା ବହୁତ କଷ୍ଟ ହେଇଯାଏ ତାକୁ ପରସ୍ୟୁ କରିବା ପାଇଁ। ତ ମୁଁ କହିବି, ଯେତେ ଆପଣଙ୍କର ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ଆପଣ ଜାଣୁଛନ୍ତି, ବୁଝିପାରୁଛନ୍ତି କି ହଁ, ସେ ହୃଦୟରୁ ଚାହୁଁଛି ଆଉ ତା ପାଇଁ ପରିଶ୍ରମ କରୁଛି, ତାହେଲେ ତାକୁ ସପୋର୍ଟ କରନ୍ତୁ। ସବୁ ସ୍ୱପ୍ନ ପୁରା ହେବ ସେଇଟା ମାନେ ନାହିଁ, କିନ୍ତୁ ତା ପାଇଁ ଚେଷ୍ଟା, କାରଣ ଗୋଟିଏ ଜୀବନ, ଗୋଟିଏ ଜୀବନରେ ଚେଷ୍ଟା ନିହାତି କରିବା ଦରକାର ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ସୋ ଶେଷରେ ସେଇଟା ଆମ ଭିତରେ ଅଫସୋସ ରହିବନି କି ମୁଁ ଚେଷ୍ଟା କଲିନି, ମୁଁ ସେଇ ଜାଗାକୁ ଯାଇପାରିଲିନି, ସେଇଟା ମୋର ପୂରଣ ହେଲେ ନହେବା ସେଇଟା ଭଗବାନଙ୍କ ହାତରେ, ସେଇଟା ନାହିଁ, କିନ୍ତୁ ଚେଷ୍ଟା, ଥରଟେ ଚେଷ୍ଟା କରିବି ମୁଁ ସେ ଜାଗାକୁ ପହଞ୍ଚିବା ପାଇଁ, ଜାଣିବା ପାଇଁ। ମୁଁ କହିବି ସମସ୍ତେ ଚେଷ୍ଟା କରନ୍ତୁ, ଗୋଟେ ଜୀବନ, ଚେଷ୍ଟା କରନ୍ତୁ। ଆଜିକାଲି ପୁଅ ଝିଅ ସମସ୍ତେ ସମାନ। ଏଜୁକେସନ୍ ସବୁଥିରେ ଝିଅ ଆଉ ପୁଅମାନଙ୍କୁ ଇକ୍ୱାଲି ପ୍ରାୟୋରିଟି ମିଳୁଛି। ତ ଆମେ ଯେତେବେଳେ କହୁ କି ଝିଅ କରିପାରିବନି, ପୁଅ କରିପାରିବ, ସେଇଟା ଭୁଲ ଧାରଣା। ତେଣୁ ବାପା ମା ମାନଙ୍କୁ ପୁଅ ଝିଅ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର। ସେ ଇକ୍ୱାଲି ଟ୍ରିଟ୍ ହେଲେ ସେ ମନୋବଳ, ସେ ପୁଶ୍ ଗୋଟେ ଦରକାର, ତା ଦ୍ୱାରା କି ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ମୁଁ ଯେମିତି କହିଲି କି ସବୁ ସ୍ୱପ୍ନ ପୂରଣ ହେବ ନ ହେବ ସେଇଟା ଭଗବାନଙ୍କ ହାତରେ, କିନ୍ତୁ ଚେଷ୍ଟା ଆଉ ସେ ଜାଗାକୁ ପହଞ୍ଚିବା ପାଇଁ ଜଣେ କେବେ ଏକୁଟିଆ ପହଞ୍ଚି ପାରିବନି। ବାପା ମା, ପରିବାର ସମସ୍ତଙ୍କର ସପୋର୍ଟ ହେଲେ, ମନୋବଳ ମିଳିଲେ ହିଁ ଗୋଟେ ସାହସ ହୁଏ କି ମୁଁ କରିପାରିବି। ଏକୁଟିଆ ହେଲେ ହୁଏତ ଆମେ ଭାଙ୍ଗି ଯାଉ, କିନ୍ତୁ ସେ ସପୋର୍ଟଟା ମିଳିଲେ କି ଆଚ୍ଛା ମୁଁ କରିବି, ମୋର ବାପା ମା ଅଛନ୍ତି, ତାଙ୍କ ପାଇଁ ମୁଁ କରିବି, ମୋର ସମାଜ ପାଇଁ ମୁଁ କରିବି, ସେ ସାହସଟା ମିଳେ। ତ ଯେତେ ଗୋଟେ ଝିଅ ସ୍ୱପ୍ନ ଦେଖୁଛି,
ତା ଅର୍ଥ ମ୍ୟାଡ଼ାମ୍ ଆପଣଙ୍କର ଝିଅ ହଉ ପୁଅ ହଉ ସମାନ।
ଝିଅ ହଉ ପୁଅ ହଉ ସମସ୍ତେ ସମାନ, ସମସ୍ତଙ୍କୁ ସପୋର୍ଟ ଦରକାର ଅଛି, ମନୋବଳ ଦରକାର ଅଛି। ତାପରେ କୁହାଯାଏ କି ଝିଅମାନଙ୍କର ସେଫ୍ଟି ଗୋଟେ ସିକ୍ୟୁରିଟି ଥାଏ, ଝିଅମାନେ ବାହାରକୁ ଗଲେ କେତେ ଦୂର ସେମାନେ ସେଫ୍ ଅଛନ୍ତି। ମୁଁ କହିବି ଆଜିକା ଜମାନାରେ ଝିଅମାନେ ବହୁତ ସେଫ୍ ଅଛନ୍ତି। ସୋସିଆଲ ମିଡ଼ିଆର ଜମାନା, ଝିଅମାନେ ଆଜିକାଲି ବହୁତ ବୋଲ୍ଡ, ଓପନଲି ନିଜକୁ ଏକ୍ସପ୍ରେସ୍ କରିପାରୁଛନ୍ତି। ବାହାରେ କିଛି ବି ଅସୁବିଧା ହେଲେ ଆମର ସୁବିଧା ଅଛି, ମତଲବ କିଛି ବି ଅସୁବିଧା ହେଲେ ଲୋକମାନଙ୍କର ସପୋର୍ଟ ଅଛି, ତୁରନ୍ତ ଆକ୍ସନ୍ ବି ନିଆ ହେଇଯାଉଛି। ସେଥିପାଇଁ ତ ମୁଁ କହିବି ଡରନ୍ତୁନି, ସାହସ କରନ୍ତୁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ, କରନ୍ତୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ସୋନାଲି ଶର୍ମିଷ୍ଠା ମହାନ୍ତିଙ୍କ ସହିତ। ତାଙ୍କ ବାପାଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟରେ 5ଟି ଭାଷାରେ ସେ ଠିଆ କରି ବେଷ୍ଟ ଆୱାର୍ଡ଼ ପାଇଛନ୍ତି, ବିଶ୍ୱରେ ସେ ପରିଚିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ମ୍ୟାଡ଼ାମ୍, ଆହୁରି ଗୋଟେ ଗୋଟେ ସଫଳତା ପାହାଚ ଯାଆନ୍ତୁ ଆଗକୁ, ଆମ ଯାଜପୁର ଆଉ ଓଡ଼ିଶା ଗର୍ବ। ଯାଜପୁର ବିଶ୍ୱନାଥ ଚୌଧୁରୀ ରିପୋର୍ଟ, ସୂଚନା ଟିଭି।